ଜୟ ମା ପୂର୍ଣ୍ଣମାସୀ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଏ ବିନିକା ସହରରେ ଗୋକୁଳାଷ୍ଟମୀ ଯାତ୍ରା ହେବାକୁ ଯାଉଛି। ଏ ବର୍ଷ ଏଇଟା 236ତମ ଗୋକୁଳାଷ୍ଟମୀ ମହୋତ୍ସବ ଯାତ୍ରା, ଯେଉଁ ଯାତ୍ରାରେ କି ସମସ୍ତ ବିନିକାବାସୀ ତଥା ଆଖପାଖ ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କ ସାହାଯ୍ୟ ସହଯୋଗରେ ଏହି ଯାତ୍ରା ହେଇ ଆସୁଛି। ଏବଂ ପ୍ରଥମେ ସମସ୍ତ ଭାଇ ଭଉଣୀମାନଙ୍କୁ ଏହି ଯାତ୍ରା ଉପଲକ୍ଷେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ତଥା ସ୍ୱାଗତ ଜଣାଉଛି। ଏହି ବର୍ଷ ଏହି ଯାତ୍ରା ପାଇଁ ସମସ୍ତଙ୍କୁ ମୁଁ କାମନା କରୁଛି ଯେ, ଅନୁରୋଧ ମୋର ଯେ ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ। ଏବଂ ଏହି ଯାତ୍ରା ହେଉଛି ଆମ ଏ ବିନିକାର ସର୍ବପୁରାତନ ଯାତ୍ରା। ଏହି ବର୍ଷ ଏଇଟା 236ତମ ହିସାବରେ ଆମେ ପାଳନ କରୁଛୁ। ଏବଂ ଏହି ଯାତ୍ରା ଆଜି 17/11/2019ରୁ ଆରମ୍ଭ ହୋଇ 24/11/2019 ପର୍ଯ୍ୟନ୍ତ ଶେଷ ହେବ। ଏବଂ ଏହି ଯାତ୍ରାର ଶୁଭାରମ୍ଭରେ ମୁଁ ସମସ୍ତ ବିନିକାବାସୀ ତଥା ଆଖପାଖ ଅଞ୍ଚଳର ଯେତେ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋ ହୃଦୟ ସହିତ ହାର୍ଦ୍ଦିକ ଅଭିନନ୍ଦନ ତଥା ପୁଣି ଥରେ ସ୍ୱାଗତ ଜଣାଉଛି। ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଏହି ଯାତ୍ରାକୁ ଆସି ସମସ୍ତେ ଉପଭୋଗ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖି ଏହି ଯାତ୍ରାର କେମିତି ପରିସମାପ୍ତି ହେବ ତାର ଶୁଭକାମନା କରନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବରିଷ୍ଠ କଳାକାର ଶ୍ରୀ ରାମଚନ୍ଦ୍ର ଦାସକୁ, ସେ କିଛି ତାଙ୍କର ଏହି ଯାତ୍ରା ପରେ ମନ୍ତବ୍ୟ ରଖିବେ। ରାମଚନ୍ଦ୍ର ଦାସ।
ଜୟ ଶ୍ରୀକୃଷ୍ଣ, ଜୟ ଜୟ ମା ପୂର୍ଣ୍ଣମାସୀ। ଆଜି ହେଉଛି ମାର୍ଗଶିର ସଂକ୍ରାନ୍ତି ପଞ୍ଚମୀ। ଏହି ଶୁଭ ତିଥିରେ ଆମର ଗୋକୁଳାଷ୍ଟମୀ ମହୋତ୍ସବର ପୂଜା ତଥା ଅଧିବାସ ହୁଏ। ଏଇଟା ହେଉଛି ଆମର 236ତମ ଗୋକୁଳାଷ୍ଟମୀ ମହୋତ୍ସବ। ଆଜି ଆମର ପଡ଼ାରେ ଏଇଟା ପୂଜା ହୁଏ। କୃଷ୍ଣ ବଳରାମ ବାହାରିକିରି ଆଉ ସଖୀ ନୃତ୍ୟ କରନ୍ତି। ସମସ୍ତ କଳାକାର ତଥା କର୍ମକର୍ତ୍ତା ବୃନ୍ଦ ଏହି ପୂଜାରେ ଉପସ୍ଥିତ ରହନ୍ତି। ଆଜି ଦିନଟା ଗଲା ପରେ ଆସନ୍ତାକାଲି ପୁଣି କୃଷ୍ଣ ଜନ୍ମ, ଯାହାକି ଆମର ଏଇ ପଡ଼ାରେ ରାତି 7:30ରେ ପରିବେଷଣ କରାଯାଏ। ଏହି ପ୍ରକାରରେ 8 ଦିନ ଯାଏ ଆମର ପଡ଼ାରେ, ତାକେ ଆଖପାଖ ପଡ଼ା ମଧ୍ୟ ବହୁତ ନିଷ୍ଠାର ସହିତ ମାନି ସମସ୍ତ ଜିନିଷ ଠିକ୍ ହିସାବରେ ପରିଚାଳନା ମଧ୍ୟ କରାଯାଏ। ପରିଚାଳନା କମିଟି ଅଛନ୍ ଆମର। ଯୋଗେଶ୍ୱର ମନ୍ଦିର ପଡ଼ିଆରେ ମୀନା ବଜାର ଆଉ ସେଇଠି କଂସ ଦରବାର ହେବ, 20 ତାରିଖରୁ ସେଇଟା ଅଛି। ମୁଁ ଆଜକୁ 33 ବର୍ଷ ହେବ, ଏ ବର୍ଷ ଧରିଲି କଂସ ଭୂମିକାରେ ଅଭିନୟ କରୁଛି। ମୋତେ ଦେଖିବେ ଆଉ ଆସନ୍ତା 20 ତାରିଖରୁ କଂସ ଦରବାରରେ ଅଭିନୟ ପରିବେଷଣ କରିବା। ଆଉ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ, ଧନ୍ୟବାଦ।